ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ରାଜ୍ୟରେ ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା। ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା ଅବସରରେ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦେଶରେ ଦ୍ରୁତ ହେବ ଟିକାକରଣ। ବିଦେଶୀ ଟିକାର ସ୍ଥାନୀୟ ଟ୍ରାଏଲ୍ ନୀତିକୁ କୋହଳ କଲା ଡିସିଜିଆଇ। ଫାଇଜର ଓ ମଡର୍ଣ୍ଣା ଭ୍ୟାକ୍ସିନ୍ ଭାରତ ଆସିବା ରାସ୍ତା ସଫା। ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତି ଝୁଲିଲା। ପାଞ୍ଚ ଥର ବୈଠକ ପରେ ନିଷ୍କର୍ଷ ବାହାରି ପାରିଲାନି। ଓଡ଼ିଶାରେ ପ୍ରଥମ ରାଜଧାନୀରେ ଆରମ୍ଭ ହେଲା ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଅମୃତଧାରା ଯୋଜନା। କୋଭିଡ ହସ୍ପିଟାଲରେ ବେଡ୍ ମିଳିବା ଯାଏ ସଂକ୍ରମିତ ରୋଗୀଙ୍କୁ ମିଳିବ ଅକ୍ସିଜେନ୍। ଗତବର୍ଷ ରେଳ ଧାରଣାରେ ପାଖାପାଖି 8700 ଲୋକଙ୍କ ଯାଇଛି ଜୀବନ। ଅଧିକାଂଶ ଥିଲେ ପ୍ରବାସୀ। ଟିକା ପାଇଁ ପରସ୍ପର ଭିତରେ ନ ଲଢ଼ି ଏକାଠି ଲଢ଼ିବାକୁ ହେବ, ନବୀନ ପଟ୍ଟନାୟକ। ଟିକା ସଙ୍କଟ ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଜଷ୍ଟିସ୍ ଅରୁଣ କୁମାର ମିଶ୍ର ହେଲେ ଜାତୀୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତଙ୍କ ପରଲୋକ। ବ୍ରିଟେନରେ କରୋନା ଜନିତ ମୃତ୍ୟୁ ଶୂନ। 2020 ମାର୍ଚ୍ଚ ପରେ ପ୍ରଥମ ସଫଳତା। ଭୁବନେଶ୍ୱରରେ ଇଣ୍ଡିଆନ୍ ଅଏଲର କୋଭିଡ-19 ଟିକାକରଣ ଶିବିରକୁ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8 ଜୁନ୍ ପର୍ଯ୍ୟନ୍ତ ଚାଲିବ ଏହି ଟିକାକରଣ ଶିବିର। ମଧ୍ୟପ୍ରଦେଶରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇ 20 ଦିନରେ ଗଲାଣି 32 ଜଣଙ୍କ ଜୀବନ। ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳାରେ ପହଞ୍ଚିଲା ରଥଦଉଡ଼ି। ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଇଟିଆଇ ହୀରାକୁଦ ଛାତ୍ର ବୀରେନ୍ଦ୍ର ସେଠ ସର୍ବଭାରତୀୟ ଟପ୍ପର।